ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ପିଲାମାନେ, ଆମେ ଆଜି ଯାହା ଜାଣିବାକୁ ଯାଉଛେ ଆମର ହେଉଛି ସେଟ୍ 6, ଯେଉଁଟାକି ଆମର ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ରହିଛି ଏବଂ ଏଥିରେ ଆମେ ସବୁ ବିଭାଗ ଗୁଡ଼ିକ ଆଲୋଚନା କରିବା। ତ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବ ଯେଉଁମାନେ ବୃତ୍ତି ପରୀକ୍ଷା ପାଇଁ ପ୍ରିପେୟାର ହେଉଥିବେ। ଓକେ, ଏବଂ ଆମର ଲର୍ଣ୍ଣର ଚଏସ୍ ଆପ୍ ଯେଉଁମାନେ ଏଯାଏଁ ଡାଉନଲୋଡ଼ କରିନାହ, ଡାଉନଲୋଡ଼ କରିନିଅ। ସେଠାରେ ତୁମେ ବୃତ୍ତି ପରୀକ୍ଷାର ଅନଲାଇନ୍ ଟେଷ୍ଟ ଦେଇପାରିବ। ତ ଚାଲ ଆରମ୍ଭ କରିବା ଆଜିର କ୍ଲାସ୍ଟିକୁ। ପ୍ରଥମ ପ୍ରଶ୍ନ, କଳକାରଖାନା ବସାଇଲେ ଆମେ କି ଉପକାର ପାଇବା? ଆମର ବ୍ୟବହୃତ ଦ୍ରବ୍ୟ ଉତ୍ପାଦନ ହେବ, ଅଧିକ ଅର୍ଥ ମିଳିବ, ନିଯୁକ୍ତି ସୁଯୋଗ ହେବ, ଶିଳ୍ପର ପ୍ରସାର ହେବ। ତ ପିଲାମାନେ, ଏଇ ଚାରିଟି ଜିନିଷ ହିଁ ତ ଠିକ୍ ଅଛି, କିନ୍ତୁ ଆମେ ଅଧିକ କେଉଁଟା ଠିକ୍ ଅଛି ତାକୁ ଦେଖିବା। ତ 1ର ଏ ଯେଉଁ ରହିଛି, ଆମର ବ୍ୟବହୃତ ଦ୍ରବ୍ୟ ଉତ୍ପାଦନ ହେବ, ଇଏ ସବୁଠୁ ଅଧିକ ଠିକ୍ ଅଛି। ତେଣୁ ଏ ହେଉଛି ଆମର 1ର କରେକ୍ଟ ଆନ୍ସର୍। ପରବର୍ତ୍ତୀ 2 ନମ୍ବର ଦେଖ, ଦେଶର ପ୍ରଗତି ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଯଦି ଆମେ ଦେଶର ପ୍ରଗତି କରିବାକୁ ଚାହୁଁଛେ ତାହେଲେ ଆମେ କ'ଣ କରିବା? ବିଦେଶରୁ ଋଣ ଆଣିବା, କୃଷିର ଉନ୍ନତି କରିବା, ବିଭିନ୍ନ କଳକାରଖାନା ବସେଇବା ନା ଦେଶର ସୈନ୍ୟ ସଂଖ୍ୟା ବଢ଼େଇବା? ତ 2 ନମ୍ବର ଯେଉଁ କରେକ୍ଟ ଆନ୍ସର୍ ଆସିବ ସିଏ ହେବ ସି, ବିଭିନ୍ନ କଳକାରଖାନା ଆମକୁ ବସାଇବାକୁ ପଡ଼ିବ, ଯାହାଫଳରେ ଆମ ଦେଶର ପ୍ରଗତି ହୋଇପାରିବ। ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର, ଆମେ କାହାର ହିତ ପାଇଁ କାମ କରିବା? ନିଜର ହିତ ପାଇଁ ନା ପରିବାରର ହିତ ପାଇଁ ନା ଦେଶର ହିତ ପାଇଁ ନା ସମସ୍ତଙ୍କର ହିତ ପାଇଁ? ତ 3 ନମ୍ବର କରେକ୍ଟ ଆନ୍ସର୍ ହେବ ସମସ୍ତଙ୍କର ହିତ ପାଇଁ ଆମେ କାର୍ଯ୍ୟ କରିବା ଦରକାର। ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର ଦେଖ, ଆମେ ସମସ୍ତେ ଭାଇ ଭାଇ, ଏଥିପାଇଁ ଆମେ କ'ଣ କରିବୁ? ସେ କହିଛି ଆମେ ସମସ୍ତେ ଯଦି ଭାଇ ଭାଇ ତାହେଲେ ଏଥିପାଇଁ ଆମେ କ'ଣ କରିବୁ? ଛୁଆଁ ଅଛୁଆଁ ଭେଦଭାବ ଉଠେଇବୁ, ସମସ୍ତଙ୍କୁ ଭାଇ ବୋଲି ଡାକିବୁ, ସମସ୍ତଙ୍କୁ ସାହାଯ୍ୟ କରିବୁ, ସମସ୍ତଙ୍କୁ ଡାକି ଉଚ୍ଚ ଆସନରେ ବସେଇବୁ। ତ 4 ନମ୍ବର ଯେଉଁ କରେକ୍ଟ ଆନ୍ସର୍ ହେବ, ଆମେ ଛୁଆଁ ଅଛୁଆଁ ଭେଦଭାବ ଉଠେଇଦେବା, କାହିଁକିନା ଆମେ ସମସ୍ତେ ନିଜକୁ ଭାଇ ଭାଇ ବୋଲି କହୁଛେ। ତ 4ର ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ ଆମେ 5 ନମ୍ବର ପ୍ରଶ୍ନକୁ ଯିବା। ଆମ ଜୀବନରେ କେଉଁ ବ୍ରତ ଆମେ କରିବୁ? ସେ କହିଛି ସେବା ବ୍ରତ, ଦାନ ବ୍ରତ, ସତ୍ୟବ୍ରତ ନା ସ୍ୱଦେଶ ସେବା ବ୍ରତ। ତ 5ର ଯେଉଁ ଆନ୍ସର୍ ଆସିବ ସିଏ ହେଉଛି ଅପସନ୍ ଡି, ଆମେ ସ୍ୱଦେଶ ସେବା ବ୍ରତ କରିବା ଦରକାର। ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର, ପଟୁକା କିପରି ଦେବତାଙ୍କ ବେକରେ ପଡ଼ିଥାଏ? ତ ପଟୁକା ଗୁଡ଼ା ହୋଇ ପଡ଼ିଥାଏ, ପଟୁକା ଗଣ୍ଠି ପଡ଼ି, ପଟୁକାରେ ଫୁଲ ଗୁନ୍ଥା ହୋଇ ଏବଂ ପଟୁକା ହାଲୁକା ହୋଇ। ତ 6 ନମ୍ବର ଯେଉଁ ଆନ୍ସର୍ ଆସିବ, ପଟୁକାରେ ଫୁଲ ଗୁନ୍ଥା ହେଇଥାଏ, ତେଣୁ ଅପସନ୍ ସି ଯେଉଁ ରହିଛି ସି ହେଉଛି ଆମର କରେକ୍ଟ ଆନ୍ସର୍। ଓକେ, ପରବର୍ତ୍ତୀ ନେକ୍ସଟ 7 ନମ୍ବରକୁ ଯିବା। ଦେବତାଙ୍କ ଶିରରେ ଚଢ଼ିବା ଯୋଗ୍ୟତା ନଥାଇ କେଉଁ ଜୀବ ଦେବତାଙ୍କ ଶିରରେ ଚଢ଼ିପାରେ? ସାମାନ୍ୟ କୀଟ ନା ଭ୍ରମର ନା ମହୁମାଛି ନା ମାଛି? ତ ୟାର ଯେଉଁ ସଠିକ୍ ଉତ୍ତର ହେବ 7ର ସିଏ ହେଉଛି ଏ, ସାମାନ୍ୟ କୀଟ। ଓକେ, ପରବର୍ତ୍ତୀ ଆମେ 8 ନମ୍ବର ପ୍ରଶ୍ନ ଦେଖିବା। ଦେଖ ପରବର୍ତ୍ତୀ 8 ନମ୍ବର ପ୍ରଶ୍ନ। ଓକେ, ପରବର୍ତ୍ତୀ 8 ନମ୍ବର ପ୍ରଶ୍ନ ଦେଖ, ପଟୁକା କାହା ଯୋଗୁଁ ନିସ୍ତାର ଲାଭ କରିଥାଏ? ପଟୁକା ନିଜ ଯୋଗୁଁ, ଠାକୁରଙ୍କ ଯୋଗୁଁ, ମାଳି ଯୋଗୁଁ ନା ଫୁଲ ଯୋଗୁଁ? ତ ଏଇଠିର ଯେଉଁ କରେକ୍ଟ ଆନ୍ସର୍ ଆସିବ ସିଏ ହେଉଛି ଫୁଲ ଯୋଗୁଁ। ଫୁଲ ଯୋଗୁଁ ସିଏ ନିସ୍ତାର ଲାଭ କରିଥାଏ। ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର୍। ଫୁଲର ନିହାତି ଆବଶ୍ୟକ କେତେବେଳେ ଅନୁଭୂତ ହୋଇଥାଏ? ଏଇଟା ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ଏଇଟା କେତେବେଳେ? ଠାକୁର ସ୍ନାନ ବେଳେ, ବିବାହ ଉତ୍ସବରେ, ନେତାଙ୍କୁ ଅଭିନନ୍ଦନ ବେଳେ, ଠାକୁର ପୂଜା ବେଳେ। ତ ୟାର ଯେଉଁ ଆନ୍ସର୍ ଆସିବ ସିଏ ହେବ 9ର ଡି, ଠାକୁର ପୂଜା ବେଳେ ଆମର ଫୁଲର ଆବଶ୍ୟକତା ହୋଇଥାଏ। ତେଣୁ 9 ନମ୍ବର ଆନ୍ସର୍ ହେଉଛି ଡି। ପରବର୍ତ୍ତୀ ପ୍ରଶ୍ନ ରହିଛି, ଯୋଗୀମାନେ ଫୁଲର ଦେହରେ କ'ଣ ଦେଖି ଶାନ୍ତି ଅନୁଭବ କରନ୍ତି? ଯୋଗୀମାନେ ଫୁଲର ଦେହରେ କ'ଣ ଦେଖନ୍ତି? ଦେବତାଙ୍କୁ, ଭଅଁରକୁ, ପ୍ରଜାପତିକୁ ନା ମହୁମାଛିକୁ? ୟାର ଯେଉଁ ସଠିକ୍ ଉତ୍ତର ଆସିବ 10 ନମ୍ବର, ସିଏ ହେଉଛି ଏ, ଦେବତାଙ୍କୁ ସେମାନେ ଦେଖିଥାନ୍ତି କେଉଁଠି? ଫୁଲ ଦେହରେ। କେଉଁମାନେ? ଯୋଗୀମାନେ। ପରବର୍ତ୍ତୀ ପ୍ରଶ୍ନ ଦେଲା, ରାଜା ସନ୍ନ୍ୟାସୀଙ୍କୁ ପାଖରେ ପାଇ କ'ଣ କଲେ? ତାଙ୍କର ପାଦ ତଳେ ଲୋଟିଗଲେ, ତାଙ୍କୁ ପାଖରେ ବସାଇଲେ, ତାଙ୍କୁ ଖାଇବାକୁ ଦେଲେ, ତାଙ୍କୁ ନୂଆ ପୋଷାକ ଦାନ କଲେ। ତ 11ର ଯେଉଁ କରେକ୍ଟ ଆନ୍ସର୍ ଆସିବ ସିଏ ହେଉଛି ଏ, ତାଙ୍କର ପାଦ ତଳେ ସେ ଲୋଟିଗଲେ। ପରବର୍ତ୍ତୀ ପ୍ରଶ୍ନ ଦେଲା, ସନ୍ନ୍ୟାସୀ କେଉଁଠାରେ ରହୁଥିଲେ?
ସନ୍ନ୍ୟାସୀ ରହୁଥିଲେ ପର୍ବତର ପାଦଦେଶରେ ନା ଜଙ୍ଗଲରେ ନା ପର୍ବତ ଉପରେ ନା ରାଜମହଲରେ? ତ 12ର ଯେଉଁ କରେକ୍ଟ ଆନ୍ସର୍ ଆସିବ ସିଏ ହେଉଛି ସି, ସେ ରହୁଥିଲେ ପର୍ବତର ଉପରେ ରହୁଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଲା, ରାଜା କେଉଁ କାର୍ଯ୍ୟ କରି ନଅରକୁ ଫେରୁଥିଲେ? ରାଜା ପାରିଧି କରି, ଶିକାର କରି, ସନ୍ନ୍ୟାସୀଙ୍କୁ ଦେଖା କରି ନା ରାଜ୍ୟ ଜୟ କରି? ଏହାର ଯେଉଁ ସଠିକ୍ ଉତ୍ତର ଆସିବ ଅପସନ୍ ଡି, ରାଜା ରାଜ୍ୟ ଜୟ କରିକି ନଅରକୁ ଫେରୁଥିଲେ। ଓକେ, ପରବର୍ତ୍ତୀ 14 ନମ୍ବରକୁ ଆମେ ଯିବା। କେଉଁ କାର୍ଯ୍ୟ ପାଇଁ ରାଜା ନିଜକୁ ଅଯୋଗ୍ୟ ମନେ କଲେ? ନା ରାଜା ରାଜ୍ୟ ଜୟ କରିପାରୁନଥିବାରୁ, ଶିକାର କରିପାରୁନଥିବାରୁ, ଠିକ୍ ରୂପରେ ରାଜ୍ୟ ଶାସନ ଚଳାଇ ପାରୁନଥିବାରୁ, ନିଜ ହୃଦୟରେ ନମ୍ରତା ବୋଧ ଭଳି ମହତ୍ ଗୁଣ ନଥିବାରୁ। ତ ରାଜା ନିଜକୁ ଅଯୋଗ୍ୟ ଏଇଥିପାଇଁ ମନେ କଲେ ଯେ ନିଜ ହୃଦୟରେ ନମ୍ରତା ବୋଧ ଭଳି ମହତ୍ ଗୁଣ ନାହିଁ, ତେଣୁ ସେଇଥିପାଇଁ ସେ ନିଜକୁ ଅଯୋଗ୍ୟ ମନେ କଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା 15 ନମ୍ବର, ଅର୍ଦ୍ଧରାତ୍ର ସମୟରେ ରାଜା କିପରି ଆଲୋକ ଦେଖିବାକୁ ପାଇଲେ? ନୀଳାଭ ଆଲୋକ, ଲାଲ ଆଲୋକ, ହଳଦିଆ ଆଲୋକ ଏବଂ ଲାଷ୍ଟ ରହିଲା ଆମର ବାଇଗଣୀ ଆଲୋକ। ଏହାର ଯେଉଁ ସଠିକ୍ ଉତ୍ତର ଆସିବ ସେ ହେଉଛି ନୀଳାଭ ଆଲୋକ। ଓକେ, 15ର ବି, ନୀଳାଭ ଆଲୋକ ସେ ଦେଖିବାକୁ ପାଇଲେ। ତାପରେ 16 ନମ୍ବର, ଲୋକଟି ଶୁଖିଲା ପତ୍ର ନେଇ କ'ଣ କରିବ ବୋଲି କହିଲା? ଲୋକଟି ଶୁଖିଲା ପତ୍ର ନେଇ କ'ଣ କରିବ? 16 ନମ୍ବର ଅପସନ୍ ଗୁଡ଼ିକ ଭଲ ଭାବରେ ଦେଖ। ପତ୍ରକୁ ଜାଳି ସାରରେ ପରିଣତ କରିବ, ଗୁଣ୍ଡ କରି ପାଣିରେ ଫୁଟାଇ ଛାଣିକି ପିଇବ, ତାକୁ ବିକି ଔଷଧ କିଣିବ, ପତ୍ରକୁ ଜାଳି ରୋଷେଇ କରିବ। ତ ୟାର ଯେଉଁ ସଠିକ୍ ଉତ୍ତର ହେବ 16ର ସିଏ ହେଉଛି ଏ, ପତ୍ରକୁ ଜାଳି ସାରରେ ପରିଣତ କରିବା ତାର କାମ। ପରବର୍ତ୍ତୀ ପ୍ରଶ୍ନ 17 ନମ୍ବର, ଝିଅଟି ଶୁଖିଲା ପତ୍ର ନେଇ କ'ଣ କରିବ ବୋଲି କହିଲା? ଝିଅ କଥା ପଚାରିଛି। ପତ୍ରକୁ ଜାଳି ସାରରେ ପରିଣତ କରିବା, ଗୁଣ୍ଡ କରି ପାଣିରେ ଫୁଟାଇ ଛାଣି କରି ପିଇବ, ତାକୁ ବିକି ଔଷଧ କିଣିବ, ପତ୍ରକୁ ଜାଳି ରୋଷେଇ କରିବ। ତ ଝିଅଟି କହିଲା କ'ଣ ନା ଝିଅର ଉତ୍ତର ସେଠାରେ ଥିଲା ଯେ ତାକୁ ବିକି ଔଷଧ କିଣିବ। ଇଏ ହେଉଛି ସି ନମ୍ବର ଆନ୍ସର 17ର। ନେକ୍ସଟ ଦେଲା ଡି, ଗୁରୁ ତାଙ୍କର ପ୍ରକୃତ ଦକ୍ଷିଣା ପାଇଗଲେ କିପରି? ନା ଶିଷ୍ୟ ଦୁଇ ଜଣ ଜ୍ଞାନ ଲାଭ କରିଥିବାରୁ, ଶିଷ୍ୟ ଦୁହେଁ ଫେରି ଆସିଥିବାରୁ, ଶିଷ୍ୟ ଦୁହେଁ ଅତ୍ୟନ୍ତ ଶ୍ରମ କରିଥିବାରୁ, ନା ଶିଷ୍ୟମାନେ ସତ କହିଥିବାରୁ। ତ 18ର ଯେଉଁ କରେକ୍ଟ ଆନ୍ସର ଆସିବ ସିଏ ହେଉଛି ଶିଷ୍ୟ ଦୁଇ ଜଣ ଜ୍ଞାନ ଲାଭ କରିଥିବାରୁ ଗୁରୁଜୀ ପ୍ରକୃତ ଦକ୍ଷିଣା ପାଇଗଲେ। ପରବର୍ତ୍ତୀ 19 ନମ୍ବର, ଶିଷ୍ୟମାନେ ଫେରିବା ପରେ ସେମାନଙ୍କର କ'ଣ ଅନୁଭବ ହେଲା? ଶିଷ୍ୟମାନେ ଫେରିବା ପରେ ସେମାନେ କ'ଣ ଅନୁଭବ କଲେ? ଗୁରୁ ସେମାନଙ୍କୁ ଠକିଦେଲେ, ଗୁରୁ ସେମାନଙ୍କୁ କଠିନ ଦଣ୍ଡ ଦେଲେ, ଗୁରୁଙ୍କର ଶୁଖିଲା ପତ୍ର ଦରକାର ନାହିଁ, ଶୁଖିଲା ପତ୍ରଟି ବେଶୀ ଦରକାରୀ। ସେମାନଙ୍କର ଅନୁଭବ ହେଲା ଯେ କ'ଣ? 19ର ଯେଉଁ ଆନ୍ସର ଆସିବ ସିଏ ହେଉଛି ଡି, ଶୁଖିଲା ପତ୍ରଟି ହେଲେ ମଧ୍ୟ ସିଏ ଅତ୍ୟନ୍ତ ଦରକାରୀ। ଡି ହେଉଛି ତାର କରେକ୍ଟ ଆନ୍ସର। ନେକ୍ସଟ ଆମର ସାହିତ୍ୟ ବିଭାଗର ଲାଷ୍ଟ କ୍ୱେଶ୍ଚିନ୍, ଶିଷ୍ୟମାନେ ଗୁରୁଙ୍କ ପାଖକୁ ଫେରି ସେମାନେ ଲଜ୍ଜିତ ବୋଲି କାହିଁକି କହିଲେ? ନା ଗୁରୁ ତାଙ୍କ ଚାହିଦା ମୁତାବକ ଦକ୍ଷିଣା ଦେଇ ନପାରିବାରୁ। ଇଏ ହେଉଛି କରେକ୍ଟ ଆନ୍ସର ଅପସନ୍ ଏ, ଯେ ସେ ତାଙ୍କର ଗୁରୁଜୀ ଯାହା ମାଗିଥିଲେ ସେ ଦେଇପାରିଲେ ନାହିଁ। ବହୁ ପରିଶ୍ରମ କରି ବୁଲିଥିବାରୁ, ଗୁରୁ ଶୁଖିଲା ପତ୍ର ପାଇଁ ପଠାଇଥିବାରୁ, ଗୁରୁ ଅଦରକାରୀ ଶୁଖିଲା ପତ୍ର ଚାହୁଁଥିବାରୁ। ଏଗୁଡ଼ିକ ଆନ୍ସର ନୁହଁ। 20ର ଯେଉଁ ଆନ୍ସର ଆସିବ ସେ ହେବ ଅପସନ୍ ଏ। ଓକେ, ବର୍ତ୍ତମାନ ଆମର ସାହିତ୍ୟ ବିଭାଗ ସରିଯାଇଛି। ବର୍ତ୍ତମାନ ଆମେ ଗଣିତ ବିଭାଗ ଦେଖିବା। ସେ ଦେଲା ଗୋଟିଏ ଚଟାଣର ଦୈର୍ଘ୍ୟ 4 ମିଟର ଓ ପ୍ରସ୍ଥ 3 ମିଟର। ଚଟାଣର ପଲସ୍ତରା କରିବାକୁ ବର୍ଗମିଟର 200 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? ସେ କହିଛି ଚଟାଣ ଗୋଟେ ଦେଲା ଏବଂ ଚଟାଣର ଦୈର୍ଘ୍ୟ ଦେଇଛି କେତେ ମିଟର? ଦୈର୍ଘ୍ୟ ଦେଇଛି 4 ମିଟର ଆଉ ପ୍ରସ୍ଥ ଦେଲା 3 ମିଟର। ଆମକୁ କ'ଣ କରିବାର ଅଛି? ଚଟାଣରେ ପଲସ୍ତରା କରିବାକୁ। ପଲସ୍ତରା କରିବା ମାନେ ପିଲାମାନେ କ'ଣ କରିବ ନା ୟାର କ୍ଷେତ୍ରଫଳ ବାହାରିବ। ତ ୟାର କ୍ଷେତ୍ରଫଳ କେତେ? ଆୟତ କ୍ଷେତ୍ରର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 4 ଗୁଣନ 3 12 ବର୍ଗ ମିଟର। ଯଦି 12 ବର୍ଗ ମିଟର ଆସିଲା, ଗୋଟେ ବର୍ଗ ମିଟରରେ ଖର୍ଚ୍ଚ ହେଉଛି 200 ଟଙ୍କା, ତାହେଲେ 12 ବର୍ଗ ମିଟରରେ ଖର୍ଚ୍ଚ ହେବ 12 ଗୁଣନ 200, 12 ଦୁଗୁଣେ 24, ଦୁଇଟା ଶୂନ, କେତେ ଟଙ୍କା ଆସିଲା? 2400 ଟଙ୍କା। ତ ଅପସନ୍ ଏରେ ଆମର 2400 ଅଛି, ତେଣୁ ଏ ହେଉଛି ଏହାର କରେକ୍ଟ ଆନ୍ସର। ପରବର୍ତ୍ତୀ ଆମେ 22 ନମ୍ବର ପ୍ରଶ୍ନକୁ ଦେଖିବା। ଗୋଟିଏ ବଗିଚାର ଦୈର୍ଘ୍ୟ 5 ମିଟର ଓ ପ୍ରସ୍ଥ 3 ମିଟର। ସେଇଭଳିଆ ସେମ୍ ସେ ଦେଲା ଗୋଟେ ଆୟତ କ୍ଷେତ୍ର, ୟାର ଦୈର୍ଘ୍ୟ ଦେଲା 5 ମିଟର ଆଉ ପ୍ରସ୍ଥ ଦେଲା 3 ମିଟର। ଏଥିରେ ଘାସ ବିଛେଇବାକୁ ବର୍ଗ ମିଟର ପ୍ରତି 20 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ଯଦି ଆମେ ଘାସ ବିଛେଇବା ତାହେଲେ ଏଠି ବି କ'ଣ ବାହାରିବ? ଏଠି ବି ବାହାରିବ କ୍ଷେତ୍ରଫଳ। ଯଦି କ୍ଷେତ୍ରଫଳ ବାହାରିବ, ଟିକେ ଆଗରୁ ବାହାର କରିଥିଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ 5 ଗୁଣନ 3, 5 3 କେତେ ଆସିଲା? 15 ବର୍ଗ ମିଟର।
ଯଦି ବର୍ଗମିଟରକୁ 20 ଟଙ୍କା, ତାହେଲେ 15 ବର୍ଗମିଟରକୁ 15 ଗୁଣନ 20 ସମାନ 300 ଟଙ୍କା। 300 ଟଙ୍କା ଅପସନ୍ ଡିରେ ଆଭେଲେବୁଲ୍ ଅଛି। ତେଣୁ 22 ନମ୍ବର ଆନ୍ସର୍ ହେଉଛି ଅପସନ୍ ଡି। ନେକ୍ସଟ ଆମେ ମୁଭ୍ କରିବା 23 ନମ୍ବର। 23 ନମ୍ବର ଦେଖ, ଗୋଟିଏ ଫୁଟବଲ ପଡ଼ିଆର ଦୈର୍ଘ୍ୟ 16 ମିଟର, ପ୍ରସ୍ଥ 12 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ ବର୍ଗ ମିଟର? ପଡ଼ିଆର ଦୈର୍ଘ୍ୟ ଦେଲା 12, ପ୍ରସ୍ଥ ଦେଲା 12, ତାହେଲେ ପଚାରିଛି କ୍ଷେତ୍ରଫଳ କେତେ? କ୍ଷେତ୍ରଫଳର ସୂତ୍ର କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ଦୈର୍ଘ୍ୟ ହେଉଛି 16, ପ୍ରସ୍ଥ ହେଲା 12। ଯଦି ଆମେ ଏଟା ଗୁଣିବା କେତେ ଆସିବ? 12 ଛକ 72, 2 ରଖିଲା 7, 12 କେ 12 7 19, 192। ତ ସି ହେବ ୟାର କରେକ୍ଟ ଆନ୍ସର, ଯେଉଁଟାକି 192 ବର୍ଗ ମିଟର। ଓକେ, 23ର ଆନ୍ସର। ନେକ୍ସଟ 24କୁ ଯିବା। ଗୋଟିଏ ବର୍ଗାକୃତି ପଡ଼ିଆର କ୍ଷେତ୍ରଫଳ 64 ବର୍ଗମିଟର ହେଲେ ଏହାର ପରିସୀମା କେତେ? ଯଦି ବର୍ଗାକୃତି ପଡ଼ିଆର କ୍ଷେତ୍ରଫଳ 64 ଦେଇଛି, ତାହେଲେ ବାହୁ କେତେ ହେବ? ନା କାହାକୁ ସେଇ ସଂଖ୍ୟାରେ ଗୁଣିଲେ ଆମର 64 ଆସୁଛି, ବା 64ର ରୁଟ୍ ଆମେ ବାହାର କରିବା। 64ର ରୁଟ୍ କେତେ ନା 8 ମିଟର। ଯଦି 8 ମିଟର ହେଲା ବାହୁ, ପଚାରିଛି ପରିସୀମା। ପରିସୀମାର ସୂତ୍ର କ'ଣ? ପରିସୀମାର ସୂତ୍ର ହେଉଛି 4 ଗୁଣନ ବାହୁ। ତ 4 ଗୁଣନ ବାହୁ ହେଲା 8, 4 ଅଷ୍ଟା, ଉତ୍ତର ଆସିଲା 32। ତାହେଲେ ୟାର ଯେଉଁ ଅପସନ୍ ସି ଅଛି 32, ଇଏ ହେଉଛି ତାର correct answer. Okay, next move କରିବା 25 ନମ୍ବର। ଗୋଟିଏ ବର୍ଗାକୃତି ଖେଳ ପଡ଼ିଆର ଦୈର୍ଘ୍ୟ 9 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ ମିଟର? ସେ କହିଲା ବର୍ଗାକୃତି ଖେଳ ପଡ଼ିଆର ଦୈର୍ଘ୍ୟ ଦେଲା 9, ପଚାରିଲା କ୍ଷେତ୍ରଫଳ। କ୍ଷେତ୍ରଫଳର ସୂତ୍ର କ'ଣ ନା କ୍ଷେତ୍ରଫଳର ସୂତ୍ର ହେଉଛି ବର୍ଗକ୍ଷେତ୍ରର ବାହୁ ଗୁଣନ ବାହୁ। ତ ବାହୁ ଆମର କେତେ ଦେଇଛି? 9 ମିଟର। 9 ମିଟର ଗୁଣନ 9 ମିଟର, 9 ନୂଆ କେତେ? 9 ନୂଆ 81। ତେଣୁ ୟାର ଯେଉଁ ଆନ୍ସର ଆସିବ ସିଏ ହେଲା ବି ଅପସନ୍, ବି ହେଉଛି ୟାର କରେକ୍ଟ ଆନ୍ସର। ତାପରେ ନେକ୍ସଟ ଯିବା 26 ନମ୍ବରକୁ। ନିମ୍ନସ୍ଥ କୋଣର ଶୀର୍ଷବିନ୍ଦୁ କିଏ? ଶୀର୍ଷବିନ୍ଦୁ ଏଠି ଦେଖ ତଳେ ଖ, ଇଏ ହେଉଛି ଆମର ଶୀର୍ଷବିନ୍ଦୁ। ତ ଖ ଅପସନ୍ ଯେଉଁ ଆମର ବି ରହିଛି, ଇଏ ହେଉଛି ତାର କରେକ୍ଟ ଆନ୍ସର, ଇଏ ହେଉଛି ଶୀର୍ଷବିନ୍ଦୁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏକ ମୂଳବିନ୍ଦୁ ବିଶିଷ୍ଟ ଦୁଇଟି ଭିନ୍ନ ରଶ୍ମି ଦ୍ୱାରା ଗଠିତ ଚିତ୍ରକୁ, ଗୋଟିଏ ମୂଳବିନ୍ଦୁ ବିଶିଷ୍ଟ ଦୁଇଟି ଭିନ୍ନ ରଶ୍ମି, ଗୋଟେ ଏପଟକୁ ଗଲା ରଶ୍ମି ଏବଂ ଆଉ ଗୋଟେ ଏପଟକୁ ଗଲା ରଶ୍ମି, ତାହେଲେ ଭିନ୍ନ ରଶ୍ମି ଦ୍ୱାରା ଗଠିତ ଚିତ୍ରକୁ କ'ଣ କୁହାଯାଏ? ଏଇଟା କି ଚିତ୍ର ନା 27ର ଯେଉଁ ଆନ୍ସର ଆସିବ ସିଏ ହେଉଛି କ'ଣ? ଯଦି ସିଧା ହେବ ତାହେଲେ ସରଳ ରେଖା ହେଇଯାଉଛି, କିନ୍ତୁ ସିଧା ହେବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଗୋଟେ ମୂଳବିନ୍ଦୁ ଥାଇକି ଏପଟେ ଗୋଟେ ରଶ୍ମି ଗଲା, ଆଉ ଗୋଟେ ରଶ୍ମି ଏଇପଟେ ଗଲା, ତାହେଲେ ଏଇଟା କି ଚିତ୍ର ହେଲା? ଏଇଟା ହେଲା ଗୋଟିଏ କୋଣ। ତେଣୁ ବେଶୀ ଆନ୍ସର ଠିକ୍ ହେବ ଏଇଟା କୋଣ। ତ 27ର ଯେଉଁ ଆନ୍ସର ହେବ ସିଏ ହେଉଛି ଡି ନମ୍ବର। ନେକ୍ସଟ ଆମେ ଯିବା 28। ନିମ୍ନସ୍ଥ ଚିତ୍ରରେ କେତୋଟି ରଶ୍ମି ଅଛି? ଯଦି ରଶ୍ମି ଆମେ ଗଣିବା, କ ଖ ଗୋଟେ ରଶ୍ମି, ଇଏ ହେଲା 1 ନମ୍ବର ରଶ୍ମି, ଇଏ ହେଲା 2 ନମ୍ବର ରଶ୍ମି, ଆଉ ଇଏ ହେଉଛି 3 ନମ୍ବର ରଶ୍ମି। ତାହେଲେ ଆମର ଟୋଟାଲ ରଶ୍ମି କେତେଟା ହେଲା? ଟୋଟାଲ ରଶ୍ମି ହେଲା ଆମର 3ଟି। ତ 3ଟି ଅପସନ୍ରେ ଅଛି ସିରେ, ସି ହେଉଛି ୟାର କରେକ୍ଟ ଆନ୍ସର। କେଉଁଟା? 28ର। ତାପରେ 29 ଦେଖ, ଯେଉଁ ରେଖାଟି ଉଭୟ ଦିଗରେ ବିସ୍ତୃତ ମାତ୍ର ତାର ଆଦୌ ପ୍ରାନ୍ତବିନ୍ଦୁ ନାହିଁ ତାହାକୁ କ'ଣ କୁହାଯାଏ? ତାର ଟୋଟାଲ ପ୍ରାନ୍ତବିନ୍ଦୁ ନାହିଁ, ସିଏ ବଢ଼ି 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 ହିଁ ଚାଲିଥିବ, ତାହେଲେ ତାକୁ ଆମେ କ'ଣ କହିବା? ଓକେ, ଏଇଠି ଦେଖ, ସପୋଜ ଏଇଭଳିଆ ଅଛି, ଇଏ ଆଡ଼କୁ ବଢ଼ି ବଢ଼ି ଚାଲିବ, ତୀର ଚିହ୍ନ ଅଛି, ଇଏ ବି ତୀର ଚିହ୍ନ ଅଛି, ତାହେଲେ ଏଇଟା କି ପ୍ରକାର ଚିତ୍ର? ଇଏ ହେଉଛି ଆମର ସରଳ ରେଖା। ତ ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। ଓକେ, ପରବର୍ତ୍ତୀ ପ୍ରଶ୍ନ 30 ନମ୍ବର, ଯେଉଁ ରେଖାର ଗୋଟିଏ ପ୍ରାନ୍ତବିନ୍ଦୁ ଅଛି ଅନ୍ୟ ପ୍ରାନ୍ତବିନ୍ଦୁଟି ନିର୍ଦ୍ଦିଷ୍ଟ ହୋଇନାହିଁ ତାକୁ କ'ଣ କୁହାଯାଏ? ତ ଏଠି ଦେଖ, ଗୋଟିଏ ପ୍ରାନ୍ତବିନ୍ଦୁ ଅଛି ଆଉ ଗୋଟେ ପ୍ରାନ୍ତବିନ୍ଦୁ ନିର୍ଦ୍ଦିଷ୍ଟ ହୋଇନାହିଁ, ୟାକୁ ଆମେ କ'ଣ କହିବା? ଏଇ ଚିତ୍ରର ନାଁ ହେଉଛି କ'ଣ? ରଶ୍ମି। ତେଣୁ 30 ଯେଉଁ ଆନ୍ସର ଆସିବ ସିଏ ହେବ ଅପସନ୍ ବି। ତାପରେ 31କୁ ଯିବା। 31 ଦେଲା, ଗୁଡୁ ପାଖରେ 35,200 ଟଙ୍କା ଥିଲା, କିଟୁ ପାଖରେ ଗୁଡୁ ପାଖରେ ଥିବା ଟଙ୍କା ଠାରୁ 350 ଟଙ୍କା କମ୍ ଥିଲା, ତେବେ ଦୁହିଁଙ୍କ ଟଙ୍କା ମିଶି କେତେ? ତ ଗୁଡୁ ପାଖରେ ପ୍ରଥମେ କେତେ ଅଛି? 35,200, ଏବଂ କିଟୁ ପାଖରେ କେତେ ଅଛି? ତାଠୁ 350 ଟଙ୍କା କମ୍, ତାହେଲେ ତା ପାଖରେ କେତେ ଅଛି? ଏଠି ହେଲା 35,200, ସେଥିରୁ 350 କମ୍, ଇଏ କେତେ ଆସିଲା? 0, 10ରୁ 5 ଗଲେ 5, 2ରୁ 2 ଗଲେ 0, ତାର୍ଥ ୟା ପାଖରେ ଅଛି 35,000 କେତେ ନା ଇଏ ଆସିଗଲା, ସରି 5, 10ରୁ 5 ଗଲେ 5, ଏଠି 1 ଅଛି, 1ରୁ 3 ଯିବନି, 1 10 ହେଲା 11ରୁ 3 ଗଲେ 8, ଇଏ ହେବ 4, 34,850। ତାହେଲେ ଦୁଇ ଜଣ ଯାକର ମିଶିକି କେତେ? ଜଣଙ୍କର ହେଲା 34,850, ଆଉ ଜଣଙ୍କର ହେଲା 35,200। ମିଶାଇ ଦେଲେ କେତେ ଆସିବ? 0 5 0 0 7, 70,050। 70,050 ଅପସନ୍ ସିରେ ଅଛି। ଓକେ, ତ 31ର ଯେଉଁ ଆନ୍ସର୍ ଆସିବ ସି ହେଉଛି ଆମର ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 32 ନମ୍ବର, ସୋନି ପାଖରେ 27,500 ଟଙ୍କା ଥିଲା, ଶ୍ରିୟା ପାଖରେ 250 ଟଙ୍କା ସୋନିଠାରୁ ଅଧିକ ଥିଲା, ତେବେ ଉଭୟଙ୍କ ଟଙ୍କା ମିଶି କେତେ? ସୋନି ପାଖରେ କେତେ ଥିଲା ନା ସୋନି ପାଖରେ ଏଇଠି ଆମେ ଦେଖିପାରୁଛେ ସୋନି ପାଖରେ ଥିଲା 27,500, ଶ୍ରିୟା ପାଖରେ କେତେ ନା 250 ଟଙ୍କା ଅଧିକ, ତାହେଲେ ସେଇଟା ପ୍ରଥମେ ବାହାର କରିଦେବା। 27,500 ମିଶାଣ 250, ଉତ୍ତର କେତେ ପଳାଇ ଆସିଲା? 5 7 ଇଏ ହେଲା 27, 27,750। ତାହେଲେ ଶ୍ରିୟା ପାଖରେ ଅଛି 27,750, ସୋନି ପାଖରେ 27,500, ଦୁଇ ଜଣ ଯାକର ବାହାର କରିଦିଅ। 27,500 ମିଶାଇଦେବା, 0 5 7 5 12, 2 ହେଲା 1, 7 7 14 1 15, 2 2 4 1 5, 55,250 ଟଙ୍କା, ଅପସନ୍ ବି। ଇଏ ହେଉଛି ଆମର କରେକ୍ଟ ଆନ୍ସର୍ ଯେଉଁଟା 32ର। ଓକେ, ପରବର୍ତ୍ତୀ ଆମେ 33 ନମ୍ବର ଦେଖିବା। ସେ କହିଛି ମୁଁ ବ୍ୟାଙ୍କରେ ଜମା କଲି 24,372 ଜାନୁଆରୀରେ, ଆଉ ଫେବୃଆରୀରେ କଲି 37,227, ମୋଟ ଜମା। ଏଇଟା ସବୁଠୁ ସହଜ ଅଛି। ଦେଖ, ଏଇଟା ଦେଲା 24,372 ଆଉ ଇଏ ହେଉଛି 37,227। ତ 7 2 9, 7 2 9, 3 2 5, 7 4 11, 3 2 5 1 6, 61,599। ଅପସନ୍ ଏରେ ହିଁ ଆଭେଲେବୁଲ୍ ଅଛି। ତ 61,599 ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ ଆଗକୁ ଦେଖିବା। ସୋନିର ମୂଳ ଦରମା ଥିଲା 23,500, ଭତ୍ତା 26,775 ଟଙ୍କା ହେଲେ ସୋନିର ମାସିକ ମୋଟ ରୋଜଗାର କେତେ? ଦରମା ପାଉଛି ସିଏ 23,500, ଭତ୍ତା ପାଇଲା କେତେ? 26,775। ତାହେଲେ ମୋଟ କେତେ ହେଲା ନା 5ରେ 0 ମିଶିଲେ 5, 7, 7 5 12, 2 ହେଲା 1, 6 3 9 1 10, 3 2 5 1 6, 60,275। 6 3 9, ସରି 50,000, 50,275। ଏ ହେଉଛି ଏହାର କରେକ୍ଟ ଆନ୍ସର୍। କେଉଁଟାର? ଦୁଇଟା ଯାକ ଯୋଗ କଲା ପରେ ଆମେ ପାଇଯିବା। ପରବର୍ତ୍ତୀ ପ୍ରଶ୍ନ ଦେଲା 35 ନମ୍ବର, ବାପୁର ମାସିକ ଦରମା 33,000 ଟଙ୍କା, ପପୁର ମାସିକ ଦରମା 18,000 ଟଙ୍କା, ତେବେ ବାପୁ ଓ ପପୁର ମାସିକ ଦରମା ମିଶି କେତେ? ଏଇଟା ବହୁତ ସହଜ ଅଛି। ଜଣଙ୍କର ଦରମା ହେଲା 33,000, ଆଉ ଜଣଙ୍କର ଦରମା ହେଲା 18,000। ତ ଟୋଟାଲ କେତେ ନା 0 0 0, 8 3 11, ହେଲା 1, 3 2 5, କେତେ ଆସିଲା? 51,000 ଟଙ୍କା, ଅପସନ୍ ବି। ତେଣୁ ଅପସନ୍ ବିରେ ଆମେ ଟିକ୍ କରିନେବା। ନେକ୍ସଟ ଆମେ ଯିବା 36 ନମ୍ବରକୁ। 5.326ରେ 2ର ସ୍ଥାନୀୟ ମାନ କେତେ? 5.326, 2ର ସ୍ଥାନୀୟ ମାନ, 2ଟା କେଉଁ ଘରେ ଅଛି? 2 ଅଛି ଶତାଂଶ ଘରେ, ତା ଅର୍ଥ 2 ଶତାଂଶ, ଶତାଂଶ ମାନେ କେତେ? 100। ତା ଅର୍ଥ ଏଇଟା ଆମର ଆନ୍ସର ଆସିବ ଯେ 2/100 ଅଛି କି ନାହିଁ? ଅପସନ୍ ସିରେ ଆଭେଲେବୁଲ୍ ଅଛି। ଇଏ ହେଉଛି ଆମର କରେକ୍ଟ ଆନ୍ସର 36ର। 37, 5.326ରେ 3ର ସ୍ଥାନୀୟ ମାନ, 3ଟା କେଉଁ ଘରେ ଅଛି? 3ଟା ଅଛି ଆମର ଦଶାଂଶ ଘରେ। ଦଶାଂଶ ମାନେ 3 ଗୁଣନ 1 ବିଭକ୍ତ 10 ବା 3 ବିଭକ୍ତ 10। ବି ହେଉଛି ଆମର କରେକ୍ଟ ଆନ୍ସର। କେଉଁଟାର? 37ର। ତାପରେ ଆଗକୁ ଯିବା 38 ନମ୍ବର। 5.325ରେ 5ର ସ୍ଥାନୀୟ ମାନ କେତେ? ତ ଏଠି 5 କେଉଁ ଘରେ ଅଛି? 5 ଅଛି ଆମର ଏକକ ଘରେ। ଯଦି ଏକକ ଘରେ 5 ଅଛି ତାହେଲେ ତାର ମୂଲ୍ୟ ହେବ କେତେ? 5। ତେଣୁ 38ର ଆନ୍ସର ବି ହେବ ଏ। ତାପରେ 39 ନମ୍ବର, କେଉଁ ସ୍ଥାନର ଡାହାଣରେ ଦଶମିକ ବିନ୍ଦୁ ଦିଆଯାଏ? ଏକକ, ଦଶାଂଶ, ଶତାଂଶ, ଦଶକ। ତ କେଉଁ ସ୍ଥାନର, ମନେକର ଏଠି ମୁଁ ଲେଖିଲି 23.58, ତ ସେ କହିଛି କେଉଁ ସ୍ଥାନର ଡାହାଣରେ, ଏ ଯେଉଁ ବିନ୍ଦୁଟା ଦିଆହେଉଛି କାହାର ଡାହାଣରେ ନା 3ର ଡାହାଣରେ।
ତିନିଟା କ'ଣ? ତିନିଟା ହେଉଛି ଏକକ। ତେଣୁ 39ର ଯେଉଁ ଆନ୍ସର୍ ଆସିବ ସିଏ ହେଉଛି ଏକକ, ଯେଉଁଟା ଅପସନ୍ ଏରେ ଆଭେଲେବୁଲ୍ ଅଛି। ତାପରେ ନେକ୍ସଟ ଆମ ଗଣିତର ଲାଷ୍ଟ କ୍ୱେଶ୍ଚିନ୍, ଦଶାଂଶ ସ୍ଥାନରେ ଠିକ୍ ଡାହାଣକୁ କେଉଁ ସ୍ଥାନ ଥାଏ? ତ ଦଶାଂଶ ପରେ ଆମର ଯେଉଁ ନେକ୍ସଟ ଥାଏ ସିଏ ହେଉଛି ଶତାଂଶ। ଓକେ, ତ 40ର ଯେଉଁ ଆନ୍ସର୍ ଆସିବ ସିଏ ହେବ ଅପସନ୍ ଏ। ଅପସନ୍ ଏରେ ଆମେ ଟିକ୍ କରିବା। ନେକ୍ସଟ ଆମେ ଯିବା ସାଧାରଣ ବିଜ୍ଞାନ ସେକ୍ସନକୁ। କେଉଁ ଗ୍ରୁପରେ ଥିବା ବର୍ଜ୍ୟବସ୍ତୁ ଗୁଡ଼ିକ ମାଟିରେ ମିଶିଯିବ ନାହିଁ? କାଠି କୁଟା ଏଇଟା ମିଶିଯିବ, ପଲିଥିନ୍ ଜରି କାଚ ବୋତଲ ଇଏ ମିଶିବ ନାହିଁ। ତେଣୁ ଆନ୍ସର୍ ଏଇଟା କେଉଁଟା ଆସିବ? ଇଏ ହେବ ବି, ଶୁଖିଲା ପତ୍ର ମଳମୂତ୍ର ମିଶିଯିବ, କାଗଜ ଟୁକୁରା ଏକା ମିଶିଯିବ। ତେଣୁ ପଲିଥିନ୍ ଜରି କାଚ ବୋତଲ ଇଏ ହେଉଛି ଆମର କରେକ୍ଟ ଆନ୍ସର୍ 41ର ବି। ତାପରେ ନେକ୍ସଟ ହେଲା, ବିଦ୍ୟାଳୟ ହତା ଭିତରେ କେତୋଟି ରଙ୍ଗର ଡବା ରଖି ସେଥିରେ ଆବର୍ଜନାକୁ ଅଲଗା ଅଲଗା ପକାଇବା ଆବଶ୍ୟକ? ଏଇଟା ବହୁତ ସହଜ ଅଛି। ଆମେ କେତେଟା ରଖିବା, କେତେଟା ରଙ୍ଗର ଡବା? ତିନିଟା ରଙ୍ଗର ଡବା ରଖିବା। ତେଣୁ ତିନି ସିଧା ଆମେ କ୍ଲିକ୍ ମାରିବା। କେଉଁ ଗ୍ରୁପର ଆବର୍ଜନା ଗୁଡ଼ିକ ବିଦ୍ୟାଳୟ ପ୍ରାଙ୍ଗଣରେ ପ୍ରାୟତଃ ଦେଖାଯାଏ? ବିଦ୍ୟାଳୟରେ ଛିଣ୍ଡା କାଗଜ, କାର୍ବନ ପେପର, ଭଙ୍ଗା କଲମ, ଭଙ୍ଗା ସ୍କେଲ, ପରିତ୍ୟକ୍ତ ରିଫିଲ୍, ଏଗୁଡ଼ା ସବୁ ଆମର ଦେଖାଯାଏ କେଉଁଠି ନା ବିଦ୍ୟାଳୟରେ। ତେଣୁ ୟାର ଯେଉଁ କରେକ୍ଟ ଆନ୍ସର୍ ଆସିବ କାର 43ର, ସିଏ ହେଉଛି କେତେ ନମ୍ବର? ସିଏ ହେଉଛି ଏ। କାହିଁକିନା ଛିଣ୍ଡା କନା, ଅବରୋଧ ଗଜକନା, ତୁଳା, ଔଷଧ ଖୋଳ ଏଗୁଡ଼ା ସବୁ ମିଳିବ ମେଡ଼ିକାଲରେ। ଅଇଁଠା ପତ୍ର, ବାସି ବଳକା ଖାଦ୍ୟ ଏଟା ହୋଟେଲରେ। ତେଣୁ ଅପସନ୍ ଏ ହିଁ ହେବ ୟାର କରେକ୍ଟ ଆନ୍ସର୍। ଅପସନ୍ ଡି କ'ଣ ଅଛି? ଅର୍ଦ୍ଧଦଗ୍ଧ ଧୂପକାଠି, ଦିଆସିଲି ଖୋଳ, କଦଳୀ ଚୋପା, ଇଏ ବି ମିଳିବନି, ଡି ବି ନୁହଁ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ନେକଚାନ୍ଦଙ୍କ ଏକ କୀର୍ତ୍ତି? ତାଜମହଲ ନୁହଁ, ସପ୍ତାଶ୍ଚର୍ଯ୍ୟ ବି ନୁହଁ, ପ୍ରସ୍ତର ଉଦ୍ୟାନ ଠିକ୍, ଚିଡ଼ିଆଖାନା ବି ନୁହଁ। ତେଣୁ ପ୍ରସ୍ତର ଉଦ୍ୟାନ ଯେଉଁ ଅପସନ୍ ସି, ଇଏ ହେଉଛି ଆମର କରେକ୍ଟ ଆନ୍ସର୍ 44ର। ନେକ୍ସଟ ଆମେ 45 ଦେଖିବା। ଖାଲି ଡବା ଓ ଫ୍ୟୁଜ୍ ବଲ୍ବରୁ କ'ଣ ପ୍ରସ୍ତୁତ କରାଯାଏ? ମୁଖା, ଫୁଲଦାନୀ, ଘର ଉପକରଣ, ଇଟା, ସିମେଣ୍ଟ। ତ ୟାର ଯେଉଁ ସଠିକ୍ ଉତ୍ତର ଆସିବ 45 ନମ୍ବର, ସିଏ ହେଉଛି ବି, ଫୁଲଦାନୀ, ଘର ଉପକରଣ। ଏଇଗୁଡ଼ା ଆମେ ଖାଲି ଡବା ଓ ଫ୍ୟୁଜ୍ ବଲ୍ବରୁ ପ୍ରସ୍ତୁତ କରୁ। କେଉଁ ଯୋଜନା ଦ୍ୱାରା ବ୍ରାହ୍ମଣୀ ନଦୀର ପ୍ରଦୂଷଣ କମାଇବା ପାଇଁ ପଦକ୍ଷେପ ନିଆଯାଉଛି? ଜାତୀୟ ନଦୀ ସଂରକ୍ଷଣ ଯୋଜନା, ଆକ୍ସନ୍ ପ୍ଲାନ୍, ଇକୋ କ୍ଲବ ଯୋଜନା, ପରିମଳ ଯୋଜନା। ତ ଏଇଟା କେଉଁ ଯୋଜନା ଆନ୍ସର୍ ଆସିବ? 46 ଅଛି ଆମର ଏ ଅପସନ୍ ଠିକ୍, ଜାତୀୟ ନଦୀ ସଂରକ୍ଷଣ ଯୋଜନା। ଓକେ, ପରବର୍ତ୍ତୀ 48 ନମ୍ବର ଦେଖିବା। ଆମ ରାଜ୍ୟରେ କେଉଁ ନଦୀ ଜଳ କଳକାରଖାନା ଦ୍ୱାରା ଅଧିକ ପ୍ରଦୂଷିତ ହେଉଛି? କେଉଁ ନଦୀ? ବ୍ରାହ୍ମଣୀ, ବୈତରଣୀ, ମହାନଦୀ ନା ବଂଶଧାରା? ତ 47ର ଯେଉଁ କରେକ୍ଟ ଆନ୍ସର୍ ଆସିବ ସିଏ ହେଉଛି ଅପସନ୍ ଏ, ବ୍ରାହ୍ମଣୀ ନଦୀ। ଓକେ, ଯାଜପୁର ଜିଲ୍ଲାରେ କେଉଁ ସବୁ କାରଖାନାମାନ ଅଛି? କାଗଜ ଓ ସିମେଣ୍ଟ ଅଛି ନା ଇସ୍ପାତ ଓ କ୍ରୋମାଇଟ୍ ନା ଆଇରନ୍ ଓ ତାପଜ ବିଦ୍ୟୁତ କେନ୍ଦ୍ର ନା ଆଲୁମିନିୟମ ଓ ସିମେଣ୍ଟ? ତ ଯାଜପୁର ଜିଲ୍ଲାରେ କ'ଣ ଅଛି? 48ର ଯେଉଁ ଆନ୍ସର୍ ଆସିବ ସିଏ ହେବ ବି, ଇସ୍ପାତ ଓ କ୍ରୋମାଇଟ୍। ଓକେ, ବି ଅପସନ୍ ଠିକ୍ ହେବ। ନେକ୍ସଟ ଆମେ 49 ନମ୍ବର, ଆମ ରାଜ୍ୟର କେଉଁ କେଉଁ ଜିଲ୍ଲାରେ ଆଲୁମିନିୟମ କାରଖାନା ଓ ତାପଜ ବିଦ୍ୟୁତ କେନ୍ଦ୍ର ରହିଛି? ତାପଜ ବିଦ୍ୟୁତ କେନ୍ଦ୍ର ଆଉ ଆଲୁମିନିୟମ କାରଖାନା ସେ ଦେଲା କଟକ, ପୁରୀ, କୋରାପୁଟ, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର। ତ 49ର ଯେଉଁ କରେକ୍ଟ ଆନ୍ସର୍ ଆସିବ ସିଏ ହେଉଛି ଆମର ସି ଅପସନ୍, ଅନୁଗୁଳ ଆଉ ଢେଙ୍କାନାଳ। ଓକେ, ଅପସନ୍ ସି ହେଉଛି କରେକ୍ଟ। ତାପରେ ନେକ୍ସଟ 50 ନମ୍ବର ଦେଖିବା। ଓଡ଼ିଶାର କେଉଁ ଜିଲ୍ଲାରେ ଇସ୍ପାତ, ଆଇରନ୍ ଓ ସିମେଣ୍ଟ କାରଖାନା ଅଛି? ଇସ୍ପାତ ବି ଅଛି, ଆଇରନ୍ ବି ଅଛି ଆଉ ସିମେଣ୍ଟ କାରଖାନା ବି ଅଛି। ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, କଟକ। ତ 50ର ଯେଉଁ ଆନ୍ସର୍ ଆସିବ, 50ର ଆମର ଆନ୍ସର୍ ଆସିବ କେତେ? ଏ, ସୁନ୍ଦରଗଡ଼ରେ ଅଛି। ଇସ୍ପାତ ଅଛି, ଆଇରନ୍ ଅଛି ଓ ସିମେଣ୍ଟ କାରଖାନା ଅଛି। ତାପରେ ନେକ୍ସଟ ଆମେ ପରବର୍ତ୍ତୀ 51 ନମ୍ବରକୁ ଯିବା। ବିଜୁଳି ଘଡ଼ଘଡ଼ି ବେଳେ ବାୟୁମଣ୍ଡଳରେ କ'ଣ ସୃଷ୍ଟି ହୁଏ? ଜଳୀୟ ବାଷ୍ପ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ ଅକ୍ସାଇଡ୍, ଫସ୍ଫିନ୍ ଗ୍ୟାସ୍। ତ 51ର ଯେଉଁ କରେକ୍ଟ ଆନ୍ସର୍ ଆସିବ ସିଏ ହେଉଛି କ'ଣ? 51 ସି, ଯବକ୍ଷାରଜାନ। ଯବକ୍ଷାରଜାନ ଗ୍ୟାସ୍ ଆମର ବାୟୁମଣ୍ଡଳରେ ଥାଏ ବା ସୃଷ୍ଟି ହୋଇଥାଏ ବିଜୁଳି ଘଡ଼ଘଡ଼ି ବେଳେ, ଯବକ୍ଷାରଜାନ ଅକ୍ସାଇଡ୍। ସୋଡ଼ା ବୋତଲରେ କେଉଁ ଗ୍ୟାସ୍ ଦ୍ରବୀଭୂତ ଥାଏ? ଅମ୍ଳଜାନ, ଯବକ୍ଷାରଜାନ, ଅଙ୍ଗାରକାମ୍ଳ, ହିଲିୟମ। ଏହାର ସଠିକ୍ ଉତ୍ତର ଆସିବ ଅଙ୍ଗାରକାମ୍ଳ।
ଓକେ, ଅଙ୍ଗାରକାମ୍ଳ ସୋଡ଼ା ବୋତଲରେ ଦ୍ରବୀଭୂତ ହୋଇକି ରହିଥାଏ। ତେଣୁ 52ର ଯେଉଁ କରେକ୍ଟ ଆନ୍ସର୍ ଆସିବ ସି। ତାର 53 ନମ୍ବର ଯିବା। ଅଗ୍ନି ନିର୍ବାପକ ଯନ୍ତ୍ରରୁ କେଉଁ ଗ୍ୟାସ୍ ବାହାରେ? ସେ ଅଗ୍ନି ନିର୍ବାପକ ଯନ୍ତ୍ରରୁ ଅମ୍ଳଜାନ ବାହାରେ ନା ଅଙ୍ଗାରକାମ୍ଳ ନା କ୍ଲୋରିନ୍ ନା ଜଳୀୟ ବାଷ୍ପ? ତ ୟାର ସଠିକ୍ ଉତ୍ତର ହେବ ଅଙ୍ଗାରକାମ୍ଳ, କାହିଁକିନା ଅଙ୍ଗାରକାମ୍ଳ ବାହାରିଲେ ସିଏ ନିଆଁଟିକୁ ଲିଭେଇବ। ଭୂପୃଷ୍ଠରୁ ଉପରକୁ ଗଲେ ବାୟୁ ସ୍ତରର ଘନତ୍ୱ କ'ଣ ପରିବର୍ତ୍ତନ ହେବ? ବଢ଼ି ବଢ଼ିଯିବ, କମି କମିଯିବ, ସମାନ ରହିବ, କିଛି ପରିବର୍ତ୍ତନ ହେବ ନାହିଁ। ଯଦି ଭୂପୃଷ୍ଠରୁ ଆମେ ଉପରକୁ ଯିବା ତାହେଲେ ବାୟୁ ସ୍ତରର ଘନତ୍ୱ କମି କମି ଯିବ। ତେଣୁ 54ର ଯେଉଁ କରେକ୍ଟ ଆନ୍ସର୍ ଆସିବ ସେ ହେଉଛି ବି ଅପସନ୍। ଓକେ, ନେକ୍ସଟ ଆଗକୁ ବଢ଼ିବା। ଭୂପୃଷ୍ଠର କେତେ କିମି ଉପରକୁ ବାୟୁମଣ୍ଡଳ ବ୍ୟାପି ରହିଛି? ଏଇ କୋଶ୍ଚିନ୍ଟା ବହୁତ ଥର ମାନେ ରିପିଟ୍ ହେଲାଣି। ଏଇଟା ଆନ୍ସର୍ ଆସିବ କେତେ? 30। 55ର ସି ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ 56, ଥର୍ମୋମିଟର କେବେ ଉଦ୍ଭାବିତ ହୋଇଥିଲା? 1593, 1693, 1488, 1932। ତ 56ର ଯେଉଁ କରେକ୍ଟ ଆନ୍ସର୍ ଆସିବ ସିଏ ହେଉଛି ଅପସନ୍ ଏ, 1593ରେ ଆମର ଥର୍ମୋମିଟର ଉଦ୍ଭାବନ କରାଯାଇଥିଲା। ଦେନ୍ 57 ନମ୍ବର, ଜାପାନର ହିରୋସୀମା ଓ ନାଗାସାକି ସହରରେ ଆମେରିକା ବୋମା ପକାଇ କେବେ ସହରକୁ ଧ୍ୱଂସ କରିଦେଇଥିଲା? 1945 ମସିହା ଅଗଷ୍ଟ 6 ଓ 9 ତାରିଖ, 1594 ମସିହା ଅଗଷ୍ଟ 6 9, 1945 ମସିହା ସେପ୍ଟେମ୍ବର 6 ଓ 9, 1955 ଅଗଷ୍ଟ 6 ଓ 9। ଏହାର ଯେଉଁ ସଠିକ୍ ଉତ୍ତର ଆସିବ ଅପସନ୍ ଏ ଆସିବ, 1945 ମସିହା ଅଗଷ୍ଟ ମାସ 6 ଓ 9 ତାରିଖ, 57ର ଆନ୍ସର୍। ଦେନ୍ 58ର ଆନ୍ସର୍, ଅଲଗା ଶବ୍ଦଟିକୁ ଚିହ୍ନ। ଏଠି କ'ଣ କ'ଣ ଦେଲା? ଧାନ ବୁଣା ଯନ୍ତ୍ର, ବିହନ ବୁଣା ଯନ୍ତ୍ର, ଷ୍ଟେଥୋସ୍କୋପ୍, ରାସାୟନିକ ସାର। ଏଟା ଦେଖିଲେ ଜଣାପଡ଼ୁଛି ସି ହେଉଛି ଆମର ଅଲଗା, ଷ୍ଟେଥୋସ୍କୋପ୍ ଅଲଗା ହେବ ଏ ତିନିଟାରୁ। 58ର ସି। ତାପରେ ନେକ୍ସଟ ଆମେ ମୁଭ୍ କରିବା 59 ନମ୍ବରକୁ। କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ବା ଅଲଗା? କ'ଣ କ'ଣ ଅଛି? ଏଠି ଅଛି କଲମ, ରେଡ଼ିଓ, ବହି, ପେନସିଲ୍। ତ 59ର ଯେଉଁ କରେକ୍ଟ ଆନ୍ସର୍ ଆସିବ ସିଏ ହେଉଛି ଆମର ବି, ରେଡ଼ିଓ। ରେଡ଼ିଓ ଅନ୍ୟ ତିନୋଟି ଠାରୁ ଭିନ୍ନ। ଓକେ, ତାପରେ ଆଜିର ଆମର ଲାଷ୍ଟ କୋଶ୍ଚିନ୍ ଏଇ କ୍ଲାସ୍ର। ତ 60 ଦେଲା, ଅଲଗା ଶବ୍ଦଟିକୁ ବାଛି ଲେଖ। Thermometer, xerox machine, blood pressure machine, syringe. Syringe, blood pressure machine, thermometer ଏଇଟା ଆମ ସ୍ୱାସ୍ଥ୍ୟ ପାଇଁ ଦରକାର, କିନ୍ତୁ ଜେରକ୍ସ ମେସିନ୍ ନୁହଁ। ତେଣୁ 60ର ଯେଉଁ ଆନ୍ସର୍ ଆସିବ ସିଏ ହେବ ଅପସନ୍ ବି। ଓକେ, ଏ ଥିଲା ଆଜିର 60ଟି ପ୍ରଶ୍ନ। ଆଶା କରୁଛି ସମସ୍ତେ ବୁଝିପାରିଥିବ। ଯେଉଁମାନେ ବୁଝିପାରିଲ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ଲର୍ଣ୍ଣର ଚଏସ୍ ଆପ୍ ଯେଉଁମାନେ ଡାଉନଲୋଡ଼ କରିନାହ ଡାଉନଲୋଡ଼ କରିନେବ। ୟାର ଯେଉଁ 61 ନମ୍ବର ଟୁ 100 ନମ୍ବର ପର୍ଯ୍ୟନ୍ତ ରହିଲା ଆମେ ଆମର ନେକ୍ସଟ କ୍ଲାସ୍ରେ କଭର କରିବା। ଓକେ, ଯେହେତୁ ତୁମର ପରୀକ୍ଷା ବହୁତ ପାଖେଇ ଆସିଲାଣି, ତେଣୁ ସମସ୍ତେ ଅଧିକରୁ ଅଧିକ ପ୍ରାକ୍ଟିସ୍ କର। Okay, thank you all of you.